Hi friends, good morning to everyone. ଏବେ ବାଜିଗଲାଣି ସକାଳର 6:30। ମୁଁ 6ଟା ବେଳକୁ ପ୍ରାୟ ଉଠିକି ଭାତ ପାଣି ଭାତ ବସେଇ ସାରିଥିଲି, ମୁଁ ନା ଡ୍ୟୁଟି ଯିବେ କହିକିନା। ଆଉ ଚାଲନ୍ତୁ, ଏବେ ପିହୁ ଶୋଇଛି ବେଳେ ଆଉ ପୁରା ସବୁ ଘରର କାମ ସାରିବା। ମୁଁ ତ ଭାତ ମାନେ ବସେଇ ସାରିଲିଣି। ଆଉ ଅଛି ମୁଁ ଭାବୁଛି ଏଥରକ ଆପଣଙ୍କୁ ଡେଲି ରୁଟିନ୍ ସେୟାର କରିବି। ତ ଆପଣଙ୍କୁ ଯଦି ମୋ ଡେଲି ରୁଟିନ୍ ଭଲ ଲାଗିବ ହେଲେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ତ ଚାଲନ୍ତୁ, ଘରର କାମ ଷ୍ଟାର୍ଟ କରିବା। ମୁନା ଟିଫିନ୍ ରେଡ଼ି ହେଇଯାଇଛି ଏବେ, ଦେଖନ୍ତୁ। ଆଜି ବନେଇ ଦେଇଛି ଇଏ ଆଳୁ ତରକାରୀ ବନେଇ ଦେଇଛି ଆଜି। ଟାଇମ୍ ଆସିକି 7:30 ହେଲାଣି। ମୁଁ 6:30 ଉଠିଲି, 7ଟା 7:30 ଭିତରେ ସବୁ କାମ ସାରିଦେଲି। ପିହୁ ବି ତାର ଉଠିଗଲା। ଏବେ ଚାଲନ୍ତୁ, ଆଜି ଭାବୁଥିଲି କି ସୁଜି ପିଠା ବନେଇବି ବୋଲି। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ବନେଇକି ଆସେ। ମୋ ଫୋନ୍ରେ ଟିକେ ଚାର୍ଜ ନାହିଁ ଆଜି। ଆଉ ବନେଇକି ଆସିଲା ପରେ ଆପଣମାନଙ୍କୁ ସୁଜି ପିଠା ଦେଖେଇବି। ବାଏ।
ସକାଳୁ ସକାଳୁ ପାଣିରେ ଖେଳୁଛୁ ମୁନା କାକା ସହିତ? ମାମା ଖାଇଲୁ କି? ହଁ, ଏଇଟା କିଏ ଏଠି? ପିହୁ ଅଛି କି ଦେଖ ତ। ବାପରେ, କଣ କଲୁଚୁଲି? ହୁଁ, କଣ ଅଛି ଏଠି? ପୁରା ଗନ୍ଧିଆ ପାଣିଟା ସେଟା। ହଁ, ଠିଆ ହେଇଯା ତ ମାମା, ପଛେ ମାମା ଖାଇବୁ। ଠିଆ ହେଇଦେ, ଠିଆ ହେଇଦେ, ଠିଆ ହେଇଦେ, ଠିଆ ହେଇଦେ। ଓହୋ ରେ, ବୁଢ଼ୀ ମାଟା ଚାଲି ଚାଲି ଯିବ ରେ ଏବେ, ଚାଲି ଚାଲି ଯିବ ରେ ଏବେ।
ଏବେ ଏଠି ପାଣି ଗରମ ହେଇସାରିଲାଣି। ଏଠି ଆମେ ସୁଜିକୁ ମାନେ ଧୀରେ ଧୀରେ ଢାଳି ଢାଳି ଗୋଳେଇବା, ନହେଲେ ସେଠି ବିଣ୍ଡା ପଶିଛି, ବିଣ୍ଡା ଆସିଯିବ। ମୁଁ ଗୋଟେ ହାତରେ କ୍ୟାମେରା ଧରିଛି କହିକିନା ମୁଁ ଢାଳିବାକୁ ହିଁ ପଡ଼ୁଛି। ଏବେ ଗୋଳେଇବି। ଧୀରେ ଧୀରେ ଢାଳି ଢାଳି ଗୋଳେଇବେ ଆପଣମାନେ, ନହେଲେ ଏଠି ବିଣ୍ଡା ଆସିଯିବ। ବିଣ୍ଡା ଆସିଲେ ଭଲ ଲାଗିବନି।
ଯେତେ ପର୍ଯ୍ୟନ୍ତ ଗୋଟେ ଡୋ ନ ତିଆରି ହେଇଛି, ସେତେ ପର୍ଯ୍ୟନ୍ତ ଏମିତି ଘାଣ୍ଟୁ ହିଁ ଥିବେ। ହଁ, ପିହୁକୁ ଦେଖୁଥାଅ, ସେଇ ଘରେ ଅଛି, ନହେଲେ କିଛି ଫିଙ୍ଗିବ। ହାତ ବଥା ହେଇଯିବ ଏମିତି ଘାଣ୍ଟି ଘାଣ୍ଟି। ଆଉ ସରି ଫ୍ରେଣ୍ଡ, ମୁଁ କେବେ ବି ପିଠା ବନେଇନି। ମୁଁ ଯେତେବେଳେ ଘରେ ଥିଲି ମୋର, ସେତେବେଳେ ମୋ ମମି ମୋତେ ପିଠା ଦେଉଥିଲା, ସୁଜି ପିଠା। ସେଇଠୁ ଅଭ୍ୟାସ ହେଇଯାଇଛି, ସେଇଠୁ ଖାଇବା ଟେଷ୍ଟ, ମାନେ ସେଇ ମୋତେ ସୁଜି ପିଠା ଛଡ଼ା ଆଉ କୌଣସି ପିଠା ଭଲ ଲାଗେନି। ଆଉ ସେଥିପାଇଁ ଶିଖିଛି ଯେତିକି କରୁଛି। ଆଉ ମୋତେ ୟୁଟ୍ୟୁବରେ ଛାଡ଼ିବାର ବାଲା ରେସିପି ମୋତେ ପସନ୍ଦ ଲାଗେନି। ମୁଁ ମୋର ମମିକୁ ହିଁ ଫୋନ୍ କରେ ଆଉ ପଚାରେ, ମମି, ତୁ କେମିତି ବନଉଥିଲୁ, କେମିତି ନାହିଁ, ଆଉ ତାପରେ ବନାଏ। ସେ ମାନେ କି ମୋତେ ଯେମିତି ଲାଗେ କି ମମି ହିଁ ଯେଉଁଟା ବନଉଥିଲା ସେଇଟା ବଢ଼ିଆ ବନଉଥିଲା କହିକି ମୁଁ ସବୁବେଳେ ମମିକୁ ହିଁ ଫୋନ୍ କରେ। ଆଉ ମମି କହେ, ୟୁଟ୍ୟୁବ୍ ଅଛି, ୟୁଟ୍ୟୁବରେ କେତେ ରେସିପି ଆସୁଛି, ତୁ ସେଠି ଦେଖିକି ବନଉନୁ। ମୁଁ କହେ, ନା ନା, ସେଟା ଭଲ ନାହିଁ, ସେଟା ନାହିଁ, ତୁ ମୋତେ ବତା କ'ଣ କେମିତି କରିବାର ଅଛି କହେ। ଆଉ ମୋ ମମିକୁ ହିଁ ସବୁବେଳେ ମୁଁ ପଚାରେ। ଆପଣ ଭାବୁଥିବେ ମୁଁ ଚିନି ମିଶେଇନି, ଏଠି ଚିନି ଅଲରେଡ଼ି ମିଶିଥିଲା ଆଗରୁ ହିଁ, ମୁଁ ସେଟା ପକେଇଛି। ମୁଁ ଯାଉଛି ୟାକୁ ଥଣ୍ଡା କରିବା ଛାଡ଼ିବା ଭିତରେ ମୁଁ ଯାଇକି ଗାଧେଇକି ଆସିବି। ଏବେ ମୁଁ ଗାଧେଇନି, ତ ମୁଁ ଗାଧେଇକି ଯାଇକି ଆସିବି, ତାପରେ ପିଠା ପ୍ରସ୍ତୁତି କରିବା। ସେତିକି ପର୍ଯ୍ୟନ୍ତ ବାଏ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ ମୋ ଚ୍ୟାନେଲରେ ଭ୍ୟୁଜ୍ ବଢ଼ାନ୍ତୁ, ଦେଖନ୍ତୁ। ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ଦେବା ପାଇଁ। ତ ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ଆଉ ଆମ ଯଦି ପିହୁର ଆକ୍ଟିଭିଟି ଦେଖିବାର ଅଛି, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍, ମୁଁ ଆସିଗଲି ଗାଧେଇ ପୁଧେଇକି। ଦେଖନ୍ତୁ ଏବେ ମୋ ଲୁକ୍। ମୋତେ ଏମିତି ସିମ୍ପଲ୍ ଲୁକ୍ରେ ରହିବା ଭାରି ପସନ୍ଦ। ଆଉ ଚାଲନ୍ତୁ ଏବେ ସୁଜି ପିଠା ବନେଇବା। କେତେ ଲେଟ୍ ହେଲାଣି, ମୁଁ କେତେବେଳୁ ଛାଡ଼ିକି ଯାଇଥିଲି ଥଣ୍ଡା ହଉ କହିକି, ସେ ସେମିତି ଅଛି। ଆଉ ଏବେ ଆଣିଛନ୍ତି ଏମାନେ, ଆଣିଛନ୍ତି ତେଲ, ରିଫାଇନ୍ ତେଲ। ଚାଲନ୍ତୁ ବନେଇବା। ଏଠି ଟିକେ ତେଲ ଢାଳିଦେବା ଆଉ ତାପରେ ତାକୁ ଟିକେ ଚକଟିବା।
ୟାକୁ ଏବେ
ମାସ ବନଉଛି, ଏଗୁଡ଼ା ଗୋଲ ଗୋଲ କରୁଛି, ଏମିତି କରିକି।
କ'ଣ ଖାଉଛୁ କି? ଦେଖ, ଆ କରିଦେ, ଆ ଆ କରିଦେ, ଆ। କ'ଣ ଖାଉଛୁ ଦେଖା ଦେ, ଆ କରିଦେ, ଆ। ୱା, ଆଉ ଖାଇବୁ? ହଁ, ଦେଇଦିଅ ତ ବାପା ଟିକେ।
ସରିଗଲା କି ସେଠି?
ହଁ, ସେଠି ସରିଗଲା, ଟିକେ ଦେଇଦିଅ ତ। ଓ।
ଏଇଟା ଉଠେଇ ଦଉନ ଏଇଟା।
ଅଛି, ଅଛି, ଅଛି।
ବେଶୀ ଲମ୍ବା ଲମ୍ବା ଭିଡ଼ିଓ କରବନି, ହେଲା? ହେଲା, ହେତିକି, ବେଶୀ ସମୟ ଇଏ କରନି। ଏଟା ତ ସିଝିଛି ନା, ଠିକ୍ କରିଛ ନା ଏଟା, ଆଉ କ'ଣ ଦରକାର ସିଝିବା?
ଆଉ ଖାଇବୁ? ଆଉ ଖାଇବୁ କି ପିହୁ? ଓ କହିଦେ, ଓ କହିଦେ, କହିଦେ ନା। ଓହୋ, ଖାଲି ମୋରି ହାବୁ। ବାପା ଦେଖ, ଦେଖ ଟିକେ ବାପା। ବୋ ନାଇଁ, ଦେଖିଦେ। ଦେଖ ବାପା। ହଁ, ଏବେ ବାଜିଛି ରାତି 8ଟା। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ପସନ୍ଦ ଲାଗିଲା ହେଲେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଦେଖା ହେଉଛି ନେକ୍ସଟ ଭିଡ଼ିଓରେ। ବାଏ।